ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ପ୍ରାକ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦିଆଯାଉଛି ନିମ୍ନମାନର ପୋଷାକ। ସିଲେଇ ନକରି ମାପ ଅନୁସାରେ ଦିଆନଯାଇ ବଣ୍ଟନ କରାଯାଉଛି କିଣା ଡ୍ରେସ୍। ଏହି ଅଭିଯୋଗ ଆଣିଛନ୍ତି ଜିଲ୍ଲାରେ ଥିବା ଅଙ୍ଗନବାଡ଼ି କର୍ମୀମାନେ। ଜିଲ୍ଲାରେ ଥିବା ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଡ୍ରେସ୍ ଯୋଗାଣ କରାଯାଇନଥିବା ବେଳେ ଓଡ଼ଗାଁ, ଦଶପଲ୍ଲା, ଖଣ୍ଡପଡ଼ା ସିଡିପିଓ ମାନେ ଏହି ନିମ୍ନମାନର ଡ୍ରେସ୍ ଯୋଗାଣ କରାଇ ଚାଲିଛନ୍ତି। ଏହାକୁ ନେଇ ଜିଲ୍ଲାରେ ଥିବା ବିଜୁ ଶ୍ରମିକ ସାମ୍ମୁଖ୍ୟର ଅଙ୍ଗନବାଡ଼ି କର୍ମୀ ସଂଘ ଜିଲ୍ଲାରେ ବୈଠକ ଡାକି ଏହାକୁ ତୀବ୍ର ବିରୋଧ କରିଛନ୍ତି। ଅତି ତରବରିଆ ଭାବେ ଖଣ୍ଡପଡ଼ା ଶିଶୁ ବିକାଶ ଅଧିକାରୀ ଖଣ୍ଡପଡ଼ା ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଗୋଷ୍ଠୀ ମାଧ୍ୟମରେ ନିମ୍ନମାନର ଡ୍ରେସ୍ ଯୋଗାଣ କରିଛନ୍ତି। ଯେଉଁ ମହିଳା ଏସ୍ଏଚ୍ଜି ନାମରେ ଡ୍ରେସ୍ ଯୋଗାଣ କରାଉଛି, ସେହି ଗ୍ରୁପ୍ର ମହିଳାମାନେ ସିଲେଇ ଶିଖିନାହାନ୍ତି ଏବଂ ତାଙ୍କ ପାଖରେ ସିଲେଇ ମେସିନ୍ ମଧ୍ୟ ନାହିଁ। ଏହି ଡ୍ରେସ୍ ଯୋଗାଣକୁ ନେଇ କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ, ଶୁଣନ୍ତୁ।
ଅଙ୍ଗନବାଡ଼ି ପ୍ରି ସ୍କୁଲ ପିଲାଙ୍କ ପାଇଁ ଯେଉଁ ଡ୍ରେସ୍ ଆସିଛି ଆମର, ବିନା ଟେଣ୍ଡର, ବିନା ଇଏରେ ମନ ଇଚ୍ଛା 4 ଦିନ ଭିତରେ ଡ୍ରେସ୍ ସିଲେକ୍ସନ୍ କରିକି 8 8 ହଜାର, 7,000 ଲେଖେ ଡ୍ରେସ୍ ଗୋଟେ ଗୋଟେ ଏସ୍ଏଚ୍ଜି ନାଁରେ ଟେଣ୍ଡର ଡାକି ସିଡିପିଓ ଆଉ ଦୋକାନୀ ମିଶିକିରି କିଣିକି ଯୋଗାଉଛନ୍ତି। ସେ ଡ୍ରେସ୍ ବହୁତ ଶସ୍ତା ଡ୍ରେସ୍, ପିଲାଙ୍କୁ ଠିକ୍ ଭାବରେ ହେଉନି। ଯଦି ୱାର୍କର ନେବେ, ତାହା ବଦଳ ମାନେ ତାକୁ ବଦଳେଇ ବି ପାରିବେନି ବୋଲି କୁହାଯାଉଛି। ତେଣୁ ସିଡିପିଓ, ସୁପରଭାଇଜର ଆଉ ଏସ୍ଏଚ୍ଜିର କିଛି ମେମ୍ବର ନାଁ କରିକି ବିପିସି ଏମିତି ଗୋଟେ ପୁରା ଗୋଟେ ଚେନ୍ ଟାଇପ୍ର ଶୋଷଣ କରିବାକୁ ଯାଉଛନ୍ତି ଡ୍ରେସ୍ କାରବାର କରିକି। ଆଉ ଗୋଟିଏ କଥା, ଦୀର୍ଘ 10 ବର୍ଷ, 8 ବର୍ଷ, 7 ବର୍ଷ, 5 ବର୍ଷ ହେଲା ଗୋଟିଏ ଗୋଟିଏ ସେକ୍ଟର ପ୍ରୋଜେକ୍ଟରେ ସୁପରଭାଇଜର ମାନେ ରହିଲେଣି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଯେ 3 ବର୍ଷରୁ ଉର୍ଦ୍ଧ୍ୱ କୌଣସି ସୁପରଭାଇଜର ଗୋଟିଏ ବ୍ଲକରେ ରହିବେନି, କିନ୍ତୁ ସେମାନେ ଟୋଟାଲ ରହି ଚାଲିଛନ୍ତି। ଆଉ ପିଲାମାନଙ୍କୁ ଯିଏ ତାଙ୍କୁ ଦିଆ ନିଆ ଭଲ ମନ୍ଦ କରୁଛି, ତାଙ୍କୁ ଭଲ ପାଉଛନ୍ତି। ଯିଏ ସବୁ କରୁନି କି ଠିକ୍ ଗାଇଡ଼ଲାଇନ୍ ଅନୁସାରେ କାମ କରୁନି, ତାଙ୍କମାନଙ୍କୁ ସେ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ ହରକତ କରିବା ସହିତ ସିଡିପିଓଙ୍କୁ ଧରିକି ବାରମ୍ବାର ସେଣ୍ଟରକୁ ଯାଇକି ହଇରାଣ କରୁଛନ୍ତି।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟର ପରିଧାନ ଯୋଜନାରେ ପୋଷାକ ବିତରଣ ପାଇଁ ଏସ୍ଏଚ୍ଜିମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏଥିରେ 14 ତାରିଖ ଆବେଦନ କରିବାର ଶେଷ ତାରିଖ ହୋଇଥିବା ବେଳେ ଖଣ୍ଡପଡ଼ା 14ରୁ 24 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ହୋଇଥିଲା। କିନ୍ତୁ ଏହି ସମୟ ମଧ୍ୟରେ ସମ୍ପୃକ୍ତ ଗୋଷ୍ଠୀକୁ ସ୍ୱଳ୍ପ ସମୟ ମଧ୍ୟରେ 179 କେନ୍ଦ୍ରରେ ଏତେ ସଂଖ୍ୟକ ଡ୍ରେସ୍ କିଭଳି ସିଲେଇ କରି ବଣ୍ଟନ କଲେ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ନୋଟିସ୍ ପ୍ରକାଶ କରାଯାଇଛି, ସେଥିରେ ପାଞ୍ଚଟି ସର୍ତ୍ତାବଳୀ ରଖାଯାଇଛି। ଏହି ସର୍ତ୍ତାବଳୀଗୁଡ଼ିକୁ ନେଇ ଟେଣ୍ଡର ଦେଲାବେଳେ ଖଣ୍ଡପଡ଼ା ସିଡିପିଓ କୌଣସି ନିୟମ ମାନୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଏହି କୋଭିଡ କଟକଣା ମଧ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଦିନରାତି ନିଜକୁ ନିୟୋଜିତ କରିଥିଲେ ମଧ୍ୟ ସିଡିପିଓଙ୍କ ଦାୟିତ୍ୱହୀନତା ଯୋଗୁଁ କର୍ମୀମାନେ ଗତ 3 ମାସ ହେବ ଦରମା ନ ପାଇ ହନ୍ତସନ୍ତ ହେଉଛନ୍ତି। ଏ ଦିଗରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡ଼ିନାହିଁ। ଏହିପରି ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ଥିବା ସୁପରଭାଇଜରମାନେ ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ରହିଥିବାରୁ ଏମାନଙ୍କ ବଦଳି ଦାବି କରିଛି ଅଙ୍ଗନବାଡ଼ି ସଂଘ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଘଟଣା ସମ୍ପର୍କରେ ଖଣ୍ଡପଡ଼ା ସିଡିପିଓ କ'ଣ କହିଛନ୍ତି, ଶୁଣନ୍ତୁ।
ଯେ ଆପଣଙ୍କର ସେ ଯୋଉ ଅଙ୍ଗନବାଡ଼ି କର୍ମୀ କି ଯୋଗାଇ ଦିଆଯାଉଛି, ଛୋଟ ପିଲାଙ୍କ ପାଇଁ କେନ୍ଦ୍ରମାନଙ୍କୁ ଦଉଛନ୍ତି ଡ୍ରେସ୍ ଯୋଗାଣ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ।
ହଁ।
ଯେ ଆପଣଙ୍କର ତାର କ୍ରାଇଟେରିଆ କ'ଣ ରହିଛି? ଆଚ୍ଛା, ସିଲେଇ କରିକି ଦେବେ ନା କିଣିକି ଆଣିକି ଦେବେ?
ନାଇଁ, ସେମାନେ ତାଙ୍କ ଗ୍ରୁପ ମାଧ୍ୟମରେ ଦେବେ ପରା।
ଗ୍ରୁପ ମାଧ୍ୟମରେ ଦେବେ ଯେ ସେଟା ସିଲେଇ କରିକି ଦେବା ପାଇଁ ଅଛି ନିୟମ କାନୁନ ନା ଆମର ସେମିତି କିଣା ଡ୍ରେସ୍ ଦେବା ପାଇଁ ଅଛି?
ଗ୍ରୁପ ନିଜେ ତିଆରି କରିକି ଦେବେ।
ଆଚ୍ଛା, ଖଣ୍ଡପଡ଼ା ଅଞ୍ଚଳରେ ଯୋଉ ଗ୍ରୁପ ବର୍ତ୍ତମାନ ଦଉଛନ୍ତି, ତିଆରି କରିକି ସେ ଦଉଛନ୍ତି ନା କିଣିକି ଆଣିକି ଦେଇଛନ୍ତି? ଆପଣ ଯାଞ୍ଚ କରିଛନ୍ତି?
ହଁ, ଆମର ବିପିସି ଯାଇକି ଯାଞ୍ଚ କରିଛନ୍ତି।
ଏ ତ ଆମେ ଦେଖିଲୁ ଯେ ଯୋଉ କେନ୍ଦ୍ରମାନଙ୍କୁ ଯୋଗେଇଛନ୍ତି ତ କୌଣସି ଗୋଟିଏ ସିଲେଇ ଡ୍ରେସ୍ ନୁହେଁ, ସବୁ କିଣା ଡ୍ରେସ୍।
ହଁ, ଆମର ସେ ବିପିସି ଯାଇକି କରିଛନ୍ତି ପରା।
ସିଡିପିଓ କହିଛନ୍ତି, ମୋ କର୍ମଚାରୀ ତଦନ୍ତ କରିଛନ୍ତି ଏବଂ ସିଲେଇ ଡ୍ରେସ୍ ବଣ୍ଟନ କରାଯାଇଛି। ଏହା କହି ଫୋନ୍ କାଟି ଦେଇଛନ୍ତି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଶୁଣନ୍ତୁ କ'ଣ କହିଛନ୍ତି।
କରିବ ଯୋଉ ଏସ୍ଏଚଜି ସିଲେଇ କରିକି ଦେବ, ତାକୁ ଦିଅ ବୋଲି ଅଛି। ଶୁଣନ୍ତୁ, ନମ୍ବର 1, ଯଦି ଏସ୍ଏଚଜି ଯଦି ନିଜେ ନ ସିଲେଇକିରି କିଣୁଛି, ସେଇଟା ଆକ୍ସେପ୍ଟେବୁଲ ନାହିଁ, ଏତିକି ଜାଣିଥାନ୍ତୁ। ହଁ, ଆଉ ଯିଏ ସେମିତି କିଣିକିରି ଆଣିଥିବ ତାର ଏକ୍ସେପ୍ଟ ନାହିଁ ତ ଗଲା ଲେଖା ଛିଡ଼ିଲା। ଆଉ କଣ କହିବି କୁହନ୍ତୁ?